ଆରବିଆଇ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ମିଶ୍ର। ସେଠି ସମାଜବାଦୀ ପାର୍ଟି ପକ୍ଷରୁ ବିକ୍ଷୋଭ ଏବଂ ଆନ୍ଦୋଳନ କରାଯାଉଛି। ଜ୍ୟୋତି, କେମିତି ଅଛି ସମାଜବାଦୀ ପାର୍ଟିର ବିକ୍ଷୋଭ ବର୍ତ୍ତମାନ ସମୟରେ ଆରବିଆଇ ସମ୍ମୁଖରେ?
ହଁ ସଂଗ୍ରାମ, ଦେଖିବା ପାଖାପାଖି ଘଣ୍ଟାଏ ହେବ ଯେଉଁ ସମାଜବାଦୀ ପାର୍ଟିର ନେତା କର୍ମୀ ଆସି ପହଞ୍ଚନ୍ତି ଏବଂ କେନ୍ଦ୍ର ସରକାର ବା ଆରବିଆଇ ବିରୁଦ୍ଧରେ ନାରାବାଜି ଦେଉଛନ୍ତି। ମୁଖ୍ୟ ଦାବି ଯାହା ରହିଛି, କାହିଁକି ଲୋକମାନେ କ୍ୟାସ୍ରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କାହିଁକି ସାଧାରଣ ଲୋକ ପାଖରେ ଆସି କ୍ୟାସ୍ ପହଞ୍ଚି ପାରୁନାହିଁ, କାହିଁକି ସାଧାରଣ ଲୋକ ଏଟିଏମ୍ ସମ୍ମୁଖରେ, ବ୍ୟାଙ୍କ ସମ୍ମୁଖରେ ଲମ୍ବା ଧାଡ଼ି ଲଗାଉଛନ୍ତି, ଏହାକୁ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସରକାର ବା ଏ ସମର୍ଥନ କରିନାହାନ୍ତି। ଆଉ ଗୋଟେ ପଟେ ଦେଖିବା ଯେଉଁ ରହିଛି ରାଜ୍ୟର କଂଗ୍ରେସ ରହିଛନ୍ତି, କଂଗ୍ରେସ ମଧ୍ୟ ଜନ ଆକ୍ରୋଶ ମାଧ୍ୟମରେ ଏ ହେଉଛି ବିରୋଧକୁ ସମର୍ଥନ କରୁଛି। ଆଉ କିଛି ସମୟ ପରେ ମଧ୍ୟ କଂଗ୍ରେସର ଆରମ୍ଭ ହୋଇଯିବ ଆରବିଆଇ ସମ୍ମୁଖରେ ବିକ୍ଷୋଭ, ନାରାବାଜି। ଆଉ ଗୋଟେ ପଟେ ଦେଖିବା ଯେଉଁ ବିଜେଡି ମଧ୍ୟ ଦୂରେଇ ରହିଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ସପୋର୍ଟ କରୁଛି। ଦେଖିବା ମଧ୍ୟ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି। ଆଉ ଏଇ ଯେଉଁ ହରତାଳ ରହିଛି, 24 ଘଣ୍ଟିଆ ହରତାଳ, ଯେଉଁ 12ଟି ସର୍ବଭାରତୀୟ ରାଜନୈତିକ ଦଳ ଯେଉଁ ସମର୍ଥନ ଦେଇଛନ୍ତି, ତାର ପ୍ରଭାବରେ ରାଜନୀତିରେ ମଧ୍ୟ ଗାଡ଼ି ଘୋଡ଼ା ମଧ୍ୟ ପ୍ରଭାବ ପଡ଼ିଛି, ଯାନବାହନ ଠପ୍ ହୋଇଛି, ସେବା ଆଂଶିକ ଭାବରେ ବସ୍ ଚଳାଚଳ ବନ୍ଦ ରହିଛି, ଆଉ ରେଲୱେ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇପାରେ। ଇଏ ଦେଖୁଛନ୍ତି ଆରବିଆଇ ସମ୍ମୁଖର ସ୍ଥିତି। ଏପଟେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କମିଶନର ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି, ଇଏ ଦେଖିପାରୁଥିବେ, ଏବଂ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ସୁରକ୍ଷାକୁ ବା କିଭଳି ଗ୍ରାହକମାନେ, ବ୍ୟାଙ୍କ କର୍ମଚାରୀମାନେ ଠିକ୍ ଭାବରେ ଆସିବେ ଏବଂ କାର୍ଯ୍ୟ ସମ୍ପାଦନ କରି, ଏହାକୁ ଆଧାର କରି କମିଶନ ପୋଲିସ ବ୍ୟାପକ ପ୍ରସ୍ତୁତ କରିଛି। ଆଉ ଗୋଟେ ପଟେ ଦେଖିବା, ଇଏ ଦେଖୁଛନ୍ତି ହାତରେ ପତାକା ଧରିଛନ୍ତି, ଫ୍ଲାଗ କାର୍ଡ ଧରିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। କେନ୍ଦ୍ର ସରକାର ଯେଉଁ ଅଗଣତାନ୍ତ୍ରିକ ଭାବେ କହୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି ସମାଜ ପାର୍ଟି, ଯେଭଳି ଭାବରେ ସାଧାରଣ ଲୋକ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଏହାକୁ ବିରୋଧ କରିଛନ୍ତି। ଲୋକମାନଙ୍କ ପାଖରେ ପଇସା ଅଛି, କିନ୍ତୁ ସେମାନେ ବ୍ୟାଙ୍କରୁ ଉଠେଇ ପାରୁନାହାନ୍ତି, ଇଏ ଗୋଟେ ସବୁଠାରୁ ବଡ଼। ଆଉ ଗୋଟେ କଥା କହୁଥିଲେ ସମାଜବାଦ ପାର୍ଟି, ଯାହା କହୁଥିଲେ ଯେ ଯେପର୍ଯ୍ୟନ୍ତ ଲୋକଙ୍କ ପାଖରେ ବା ସାଧାରଣ ଲୋକଙ୍କ ପାଖରେ କ୍ୟାସ୍ ଠିକ୍ ଭାବରେ ଆଭେଲେବୁଲ ନ ହେବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଯାହା କହୁଥିଲେ। ଆଉ ଗୋଟେ କଥା କହିବା, ଯାହା ରହିଛି ସେମାନଙ୍କର କାର୍ଯ୍ୟକ୍ରମ ରହିଛି ରାଜଧାନୀରେ ସମସ୍ତ ଥିବା, ଇଏ ହେଉଛି ଆରବିଆଇ ସମ୍ମୁଖର ସ୍ଥିତି। ରାଜଧାନୀରେ ଯେତିକି ସବୁ ବ୍ୟାଙ୍କ କାର୍ଯ୍ୟାଳୟ ରହିଛି, ମୁଖ୍ୟ ବ୍ୟାଙ୍କ କାର୍ଯ୍ୟାଳୟ ଅଛି, ସେଇଠି ସେମାନେ ଆନ୍ଦୋଳନ ଆରମ୍ଭ କରିବେ। ତାପରେ ଯେଉଁ ରହିଛି ଜିଲ୍ଲାୱାରୀ ବା ହେଉଛି ପ୍ରତ୍ୟେକ ଜିଲ୍ଲା ଯେଉଁ ରହିଛି 30ଟି ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ସେମାନେ ହେଉଛି ଏଭଳି ନାରାବାଜି ଦେବେ, ବିକ୍ଷୋଭ କରିବେ। ଆଉ ଗୋଟେ ପଟେ ଦେଖିପାରୁଛନ୍ତି ଏପଟେ ମଧ୍ୟ କିଭଳି ଭାବରେ ଆନ୍ଦୋଳନ ସାମିଲ ହେଇଛନ୍ତି। କ'ଣ କହିବେ, ଆଜି ମୁଖ୍ୟତଃ ଦାବି କ'ଣ ରହିଛି, କ'ଣ ଆନ୍ଦୋଳନରେ ସାମିଲ ହେଇଛନ୍ତି, କ'ଣ ରହିଛି ଆପଣଙ୍କର ଆଜି କାର୍ଯ୍ୟକ୍ରମ?
ଦାବି ଆଜ୍ଞା ରହିଛି ଆମର ଯେ ଲୋକ କାମଧନ୍ଦା ପୁରା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଯେ ଗୋଟେ ଲେବର ଶ୍ରେଣୀର ଲୋକ ସେ କିଛି ପାଇପାରୁନି ତା ମଜୁରୀ ଆଜିକା ପଇସା ଅଭାବରୁ।
ଯାହା ସଂଗ୍ରାମ କହୁଥିଲେ, ଇଏ ହେଉଛି ପ୍ରଭାବ ସିଧାସଳଖ ଲେବର କ୍ୟାଟେଗୋରୀ ଉପରେ ପଡ଼ିଛି। ସେମାନେ କେସ୍ ତାଙ୍କ ପାଖରେ ନାହିଁ, ହଇରାଣ ହରକତ ହେଉଛନ୍ତି। ଆଉ ଜଣେ ଅଛନ୍ତି ସମାଜବାଦୀ ପାର୍ଟିର କର୍ମୀ, କ'ଣ କହିବେ, ଇଏ ହେଉଛି କ'ଣ ପ୍ରଭାବ ପକେଇଛି, ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ଆଉ 12ଟି ସର୍ବସାଧାରଣ ଯେଉଁ ସର୍ବଭାରତୀୟ ରାଜନୈତିକ ଦଳ ମଧ୍ୟ ଆପଣଙ୍କ ସାଙ୍ଗରେ ରହିଛନ୍ତି?
ସାରା ଭାରତବର୍ଷରେ 80 ଭାଗ ଲୋକଙ୍କର ମାନେ ମେରୁଦଣ୍ଡ ଭାଙ୍ଗି ଯାଇଛି। ବର୍ତ୍ତମାନ ଯେଉଁ କଳା ଟଙ୍କା ରୋକିବା ନାଁରେ ଯେଉଁ ପ୍ରହସନ, ବେଲ ପାଚିଲେ କାଉର କି ଲାଭ। 46 ମସିହାରେ କଳା ଟଙ୍କା ରୋକା ହେଇଥିଲା, 78 ମସିହାରେ କଳା ଟଙ୍କା ରୋକା ହେଇଥିଲା। ଭାରତବର୍ଷରୁ କଳା ଟଙ୍କା ପଳେଇ ଯାଇଛି ନା ତା ଲକ୍ଷ କୋଟି ଗୁଣରେ ବଢ଼ିଛି? ତେଣୁ ଯେଉଁ ଦେଶରେ ଏଭଳି କଳା ଟଙ୍କା ବଢ଼ି ଚାଲିଛି, ଯେଉଁ କଳା ଟଙ୍କାକୁ ନେଇକରି ଯେ ଭାରତବର୍ଷରେ ଗଣତନ୍ତ୍ରକୁ ହତ୍ୟା କରି ସରକାର ଆସୁଛନ୍ତି, ସେମାନେ କଳା ଟଙ୍କା ରୋକିବା ଏକ ଭାରତବାସୀକୁ ଭୁଆ ବନେଇବା ସଙ୍ଗେ ସମାନ। ତେଣୁ ଯେଉଁଭଳି ଅସୁବିଧା ଦେଖାଯାଇଛି, ଏଠି 75 ଲୋକ ମଲେ, ଆପଣଙ୍କ ଟିଭି ରେଡ଼ିଓକୁ ଆସିଛି। ଆଉ ଆପଣ ଜାଣିଛନ୍ତି କେତେ ଲୋକ ମେଡିକାଲରେ ମରୁଛନ୍ତି ଚିକିତ୍ସା ନ ପାଇକିରି, ତା ହିସାବ କିଏ ରଖୁଛି? କେତେ ଲୋକ ଦୈନନ୍ଦିନ ଖାଦ୍ୟ ନ ପାଇ ମରୁଛି, ତା ହିସାବ କିଏ ରଖିଛି? ଏହା ସିଧାସଳଖ ଭାରତବର୍ଷର କୋଟି କୋଟି ଜନସାଧାରଣ, ସାଧାରଣ ଗରିବ ଆଦିବାସୀମାନଙ୍କ ପେଟକୁ ଲାତ ମାରିବା।
ନିଶ୍ଚିତ ଭାବରେ ସଂଗ୍ରାମ ଯାହା କହୁଥିଲେ ଯେ ସାଧାରଣ ଲୋକଙ୍କ ପେଟକୁ ଏ ଲାତ ମରାଯାଇଛି କେନ୍ଦ୍ର ସରକାରଙ୍କ ବା ଆରବିଆଇର ଇଏ ଯେଉଁ ନୀତି, ନିଶ୍ଚିତ ଭାବରେ ସିଧାସଳଖ ବିରୋଧ କରିଛନ୍ତି। ଇଏ ହେଉଛି ସ୍ଥିତି ଥିଲା ଆରବିଆଇ ସମ୍ମୁଖର ସ୍ଥିତି, ଯେ ବିରୋଧ କରୁଛନ୍ତି, ଖୁଲମ ଖୋଲା ବିରୋଧ କରୁଛନ୍ତି। ଅନ୍ୟ ରାଜନୈତିକ ଦଳ ମଧ୍ୟ ତାଙ୍କ ସହ ସାମିଲ ହେବେ ଏବଂ ବିକ୍ଷୋଭ ରହିବ, ଜାରି ରହିବ ଏବଂ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ବା ନାରାବାଜି ରହିବ।